EPF tender ନେଇଥିଲେ, ଯିଏ ଆଗରୁ ନେଇଥିଲେ ଟେଣ୍ଡର, ସିଏ ଟେଣ୍ଡର ଅଲରେଡ଼ି ଛାଡ଼ି ସାରିଲେଣି, ମାସେ ହେଲାଣି। ଆମେ ଜାଣିନୁ, ଏବେ ଆମେ ଜାଣିପାରିଲୁ ଯେ ଟେଣ୍ଡର ଛଡ଼ା ହେଇଛି। ହେଲେ ଆମର EPF quota ହେଉଛି, EPF quota ହେଉଛି। EPF କାହାର ଚଢ଼ିଛି, କମ୍ ଚଢ଼ିଛି, କାହାର ତ 28 ମାସ, କାହାର 30 ମାସ, କାହାର 20 ମାସ ଏମିତି ପଡ଼ି ରହିଛି। ସିଏ ଚଢ଼ି ନାହିଁ। ଯଦି ସିଏ ଆଜି ଛାଡ଼ି ଦେଇଛି ଟେଣ୍ଡର, ଆଉ ଜଣେ ନେଲେ ସିଏ ବୁଝୁନାହାନ୍ତି। କାଲି ଯାଇକି ଅଫିସର କହିଲୁ ଯେ ସିଏ କହିଲେ ତମେ ଯାହା କରୁଛ କର। ଟେଣ୍ଡର 7 ବର୍ଷ ହେଲାଣି ନେଇଥିଲେ। ଆଗରୁ ଯିଏ ନେଇଥିଲେ ସିଏ ବି କେତେ ଟଙ୍କା ଖାଇଦେଇକି ପଳେଇଛନ୍ତି। ସିକ୍ୟୁରିଟି ବାନ୍ଧିଥିଲୁ, ସେ ସିକ୍ୟୁରିଟି ବି ଦେଇନାହାନ୍ତି ଟିକେ। ଆଉ ସେ ଆଗରୁ ଯିଏ ଟେଣ୍ଡର ନେଇଥିଲା ସିଏ ବି ଯାହା ଖାଇଦେଇକି ପଳେଇଲେ। ଏବେ ଯିଏ ନେଇଛନ୍ତି ସିଏ ବି ଏବେ ଛାଡ଼ିଦେଲେ, ମାସେ ହେଲାଣି, ଆମେ ଜାଣିପାରୁନୁ। ଅଫିସର ଯାଇ କହିଲୁ ଯେ କହିଲେ ନାଇଁ, ମୁଁ ଯେତିକି ମାସ ହେଲା ଜଏନ୍ କରୁଛି ସେତିକି ମାସରୁ ବୁଝିବି, ତାର ଆଗରୁ ଯେତିକି ସିଏ କରୁଛି ସେଇଟା ମୁଇଁ ବୁଝିପାରିବିନି। ତାହେଲେ ଆମେ କହିବୁ କାହାକୁ? ସେଥିପାଇଁ ଆମେ ଜିଲ୍ଲାପାଳ ପାଖରେ ଆସିକି ଅନୁରୋଧ କରିବା ପାଇଁ ଆସିକି ବସିଛୁ।
ଦେଢ଼ ବର୍ଷ ପାଇଁ ଏକା।
ଦେଢ଼ ବର୍ଷର କଥା ବୁଝିବି, ଆହୁରି ଆଗରୁ କଥା ସିଏ ଯଦି ଆସିକି ଚେୟାରରେ ବସିଛନ୍ତି, ସିଏ ଯଦି ଦେଢ଼ ବର୍ଷ କଥା ବୁଝିବେ, ଆହୁରି 5 ବର୍ଷର କଥା କିଏ ବୁଝିବେ? ଆମର ଏତିକି ଟଙ୍କା ପଡ଼ି ରହିଛି, କାହାର ତ ଲକ୍ଷେ, କାହାର 60,000, କାହାର 80,000। ଆମେ ତ ଗରିବ ଲୋକ ଆଜ୍ଞା। ମ୍ୟୁନିସିପାଲିଟି ଯାହା ବି କରୁଛୁ ଆମେ, ସିଏ ଯାହା କହିଲେ ବି କରୁଛୁ। ଏଇଠି ଟେଣ୍ଡର ଆମର କରୋନା ଟାଇମ୍ରେ ବି ରାତି ଅଧରେ ଡାକିଲେ ବି ଆସିକି ଡ୍ୟୁଟି କଲୁ।